ବିଧାନସଭାରେ ରେଭେନ୍ସା ତାତି। ବିଧାନସଭାରେ ଉଠିଲା ରେଭେନ୍ସା ନାମ ପରିବର୍ତ୍ତନ ପ୍ରସଙ୍ଗ। ଶୂନ୍ୟକାଳରେ ଏହି ପ୍ରସଙ୍ଗକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ଶୂନ୍ୟକାଳରେ ରେଭେନ୍ସା ପ୍ରସଙ୍ଗ ଉଠାଇଥିଲେ ବିଜେଡି ବିଧାୟକ ବ୍ୟୋମକେଶ ରାୟ। କହିଥିଲେ, ରେଭେନ୍ସା ନାମ ପରିବର୍ତ୍ତନ ନେଇ କେନ୍ଦ୍ରମନ୍ତ୍ରୀ ଯେଉଁ କଥା କହିଲେ ତାକୁ ଉପମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ସମର୍ଥନ କଲେ। ବ୍ୟୋମକେଶ ରାୟ କହିଲେ, ରେଭେନ୍ସା ଛାତ୍ର ହିସାବରେ ବିରୋଧ କରୁଛି। ରେଭେନ୍ସା ଏକ ଅନୁଷ୍ଠାନ ନୁହେଁ, 156 ବର୍ଷର ଏକ ମାଇଲଖୁଣ୍ଟ। 1866 ନଅଙ୍କ ଦୁର୍ଭିକ୍ଷର କିଛି ସମୟ ପୂର୍ବରୁ ଟି ରେଭେନ୍ସା ଦାୟିତ୍ୱ ନେଇଥିଲେ। ନିଜର 10 ବର୍ଷ କାର୍ଯ୍ୟକାଳ ଭିତରେ ଓଡ଼ିଶାର ସ୍କୁଲରେ କିଭଳି ବେଙ୍ଗଲୀ ବଦଳରେ ଓଡ଼ିଆ ପଢ଼ାଯିବ ତାକୁ ଗୁରୁତ୍ୱ ଦେଇଥିଲେ। ଫକୀରମୋହନ ଏବଂ ଗୌରୀଶଙ୍କର ମଧ୍ୟ ତାଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟ ପରେ ଛାତ୍ର ଆନ୍ଦୋଳନ ତୀବ୍ର ହେଉଛି, ବିରାଟ ଆନ୍ଦୋଳନ ଦାନା ବାନ୍ଧୁଛି। ମୁଖ୍ୟମନ୍ତ୍ରୀ ଏନେଇ ଗୃହରେ ତୁରନ୍ତ ବିବୃତ୍ତି ରଖନ୍ତୁ। ଏହାର ଜବାବ ରଖିଛନ୍ତି ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଯେଉଁ ପ୍ରସ୍ତାବ ଦେଇଛନ୍ତି ତାକୁ ଓଡ଼ିଶାବାସୀ ଗ୍ରହଣ କରିନେଇଛନ୍ତି। ଯେଉଁମାନେ ରିମୋଟରେ ପରିଚାଳିତ ହେଉଥିଲେ ସେମାନେ ବିରୋଧ କରୁଛନ୍ତି। 200 ବର୍ଷ ଇଂରେଜମାନେ ଆମକୁ ଶାସନ କଲେ, ତାଙ୍କ ନାଁରେ କାହିଁକି କୌଣସି ଅନୁଷ୍ଠାନ ନାମିତ ହେବ? ଆମର ଅନେକ ବରପୁତ୍ର ଅଛନ୍ତି, ସେମାନଙ୍କ ନାଁରେ ନାମିତ ହେବା କଥା। ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ଯଦି ନାମ ପରିବର୍ତ୍ତନ ପାଇଁ ଏତେ ବ୍ୟାକୁଳ ତାହେଲେ ନାଥୁରାମ ଗଡ଼ସେ ନାମରେ ବି ଗୋଟିଏ ବିଶ୍ୱବିଦ୍ୟାଳୟ ଖୋଲାଯାଉ। ନାଥୁରାମ ଗଡ଼ସେଙ୍କ ନାଁରେ ବିଶ୍ୱବିଦ୍ୟାଳୟ ଖୋଲାଯିବା ପ୍ରସ୍ତାବକୁ ନିନ୍ଦା କରି ଏହା ଦୁଃଖଦାୟକ ବୋଲି କହିଛନ୍ତି ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି, ନାମ ପରିବର୍ତ୍ତନ ପ୍ରସଙ୍ଗ ଉଠାଇ କଟକବାସୀଙ୍କ ଭାବନାକୁ ଆଘାତ ଦେଉଛନ୍ତି। ରେଭେନ୍ସାର ନାମ ପରିବର୍ତ୍ତନ ପ୍ରସଙ୍ଗରେ ସ୍ପଷ୍ଟତା ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖନ୍ତୁ ବୋଲି ସେ ଦାବି କରିଛନ୍ତି।
ଆଉ ଗୋଟିଏ ବ୍ୟକ୍ତିଙ୍କ ନାଁରେ ସୀମିତ ହୋଇ ରହିନାହିଁ। ରେଭେନ୍ସା ବର୍ତ୍ତମାନ ଉଚ୍ଚଶିକ୍ଷାର ଗୋଟେ ବ୍ରାଣ୍ଡ ଏବଂ ଥମାସ ଏଡୱାର୍ଡ ରେଭେନ୍ସା ତାଙ୍କର ଅନେକ ଉଚ୍ଚଶିକ୍ଷାକୁ ଆଗକୁ ନେବା ପାଇଁ ସବୁଥିରେ ସେ ତାଙ୍କ ଡେଭଲପମେଣ୍ଟ, ବିକାଶର ହାତ ତାଙ୍କର ଥିଲା ଏବଂ ସେଥିପାଇଁ ଫକୀରମୋହନ ସେନାପତି ତାଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି ତାଙ୍କର କବିତାରେ। ଗୋଟେ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବାକୁ ଆମେ ତୀବ୍ର ବିରୋଧ କରୁଛୁ ଏବଂ ଏ ରେଭେନ୍ସାର ନାଁ ପରିବର୍ତ୍ତନ କରିବାକୁ ଯଦି ସରକାର କୌଣସି ପଦକ୍ଷେପ ନିଅନ୍ତି, ଛାତ୍ର ଆନ୍ଦୋଳନ ଆହୁରି ତେଜିବ ଏବଂ ତାକୁ ତୀବ୍ର ଭାବରେ ଆମେ ବିରୋଧ କରିବୁ।
ଜଣେ ଇଂରେଜ ଶାସନ ସମୟରେ ଯିଏ ଇଂରେଜ ଶାସନର ଦାୟିତ୍ୱରେ ଥିଲେ ଅଫିସର, ତାଙ୍କ ନାଁରେ କଟକ ଭଳିଆ ଗୋଟେ ଐତିହ୍ୟ ସମ୍ପନ୍ନ ସହରରେ ଓଡ଼ିଶାର ଗୋଟିଏ ପ୍ରମୁଖ ମହାବିଦ୍ୟାଳୟର ୟୁନିଭର୍ସିଟିର ନାଁ ତା ନାଁରେ ନାମିତ ହେବା କଥା କି ନୁହେଁ, ତାହା ବିତର୍କର ବିଷୟ କହିଥିଲେ। ଏ ବିତର୍କ ହେଲେ ବାସ୍ତବରେ ମାନସିକତା ଜଣାପଡ଼ିବ, କିଏ କୋଉ ମାନସିକତାରେ ଅଛି। ଇଂରେଜ ଚାଲିଗଲେ, କିନ୍ତୁ ଇଂରେଜମାନଙ୍କର ଗୋଲାମୀର ମାନସିକତାରେ ଆଜି କିଏ ଅଛି ତାହା ସ୍ପଷ୍ଟ ହେବ। ଗୋଟିଏ ପଟେ ଗତକାଲି ଓଡ଼ିଆ ଅସ୍ମିତାର କଥା କହୁଥିଲେ, କ'ଣ ଓଡ଼ିଶାରେ ଏଭଳିଆ ବରପୁତ୍ର ନାହାନ୍ତି? କ'ଣ ଓଡ଼ିଶାରେ ଇଏ ଐତିହ୍ୟ ସମ୍ପନ୍ନ, ଇଏ ବୀର ମାଟି, ଇଏ ଓଡ଼ିଶାରେ ଏଭଳି କୌଣସି ବରପୁତ୍ର ନାହାନ୍ତି ଯାହାଙ୍କ ନାଁରେ ସେ କଲେଜ ହେଇପାରିବ, ଯାହାଙ୍କ ନାଁରେ ସେ ୟୁନିଭର୍ସିଟି ହେଇପାରିବ? କ'ଣ ପାଇଁ ଜଣେ ବିଦେଶୀ ଶାସକ ଯିଏ ଓଡ଼ିଆମାନଙ୍କୁ କିଭଳି ଭାବରେ ତୁଚ୍ଛ ଦେଖୁଥିଲେ ତାଙ୍କ ନାଁରେ କ'ଣ ପାଇଁ ରହିବ? ଇଏ ବିତର୍କର ବିଷୟ। ଇଏ ବିତର୍କ ହେଲେ ହିଁ ବାସ୍ତବରେ କିଏ କୋଉ ମାନସିକତାରେ ଅଛି ଓଡ଼ିଶାବାସୀଙ୍କ ସାମ୍ନାରେ ଆଉ ଟିକେ ସ୍ପଷ୍ଟ ହେବ।
କି ଗୋଟେ ରେଭେନ୍ସାର ଷ୍ଟୁଡେଣ୍ଟ ହିସାବରେ ଲୋକଙ୍କର, କଟକବାସୀ ଲୋକଙ୍କର ସେଣ୍ଟିମେଣ୍ଟକୁ ନେଇକି ପୁରା ରେଭେନ୍ସାର ଯୋଉ ଆଲୁମନାଇ ଅଛନ୍ତି, ଟିଚର ଶିକ୍ଷକମାନେ ଅଛନ୍ତି, ତାର ପିଲାମାନେ ଯୋଉ ବାହାରିଛନ୍ତି, ବିଭିନ୍ନ ବିଭିନ୍ନ ଜାଗାରେ ଅଛନ୍ତି ଦେଶ ବିଦେଶରେ, ସମସ୍ତଙ୍କର ଭାବନାକୁ, ସମସ୍ତଙ୍କର ମନକୁ ବହୁତ ଆଘାତ କରିଛି। ଯୋଉ ୟୁନିଭର୍ସିଟି ଅଛି ସେଟା କେମିତି ଉତ୍ତମ ଭଲ ପାଠ ପଢିପାରିବେ ପିଲା, ଗୋଟେ ସେଣ୍ଟର ୟୁନିଭର୍ସିଟିର ଷ୍ଟେଟସ୍ ଦିଆଦିଏ, ତା ଉପରେ ଗୁରୁତ୍ୱ ଦିଅନ୍ତୁ, ନା କି ଷ୍ଟାର୍ଟିଂରୁ ହିଁ ସବୁଥିରେ ନାଁ ବଦଳନ୍ତୁ ନାହିଁ।